ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ। କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ନିକଟରୁ ଉଦ୍ଧାର ହେଲା ନବଜାତ ଛୁଆ। କେହି ଜଣେ ଦୁର୍ବୃତ୍ତ ଶିଶୁଟିକୁ ଜନ୍ମ କରିବା ପରେ ଆଣି 1 ନମ୍ବର ପ୍ଲାଟଫର୍ମର କିଛି ଦୂରରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ଟ୍ରେନ୍କୁ ଅପେକ୍ଷା କରିଥିବା କିଛି ଯାତ୍ରୀ ଏହାକୁ ଦେଖିବା ପରେ ରେଳ ବିଭାଗକୁ ସୂଚନା ଦେଇଥିଲେ। ଛୁଆକୁ ଛାଡ଼ି ଚାଲିଯିବା ପରେ ଛୁଆଟି କାନ୍ଦିବାକୁ ଲାଗିଥିଲା, ଯାହାକୁ ଶୁଣି ଦୌଡ଼ି ଯାଇଥିଲେ ଯାତ୍ରୀ। ତେବେ ଛୁଆକୁ ଦେଖି ରେଳ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଆରପିଏଫ୍ ପୋଲିସ ଟିମ୍ ପହଞ୍ଚି ନବଜାତକୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛି। ଏସ୍ସିବି ମେଡିକାଲରେ ନବଜାତର ଚିକିତ୍ସା ଜାରି ରହିଥିବା ବେଳେ କିଏ ଏବଂ କାହିଁକି ଏଭଳି ଭାବରେ ଏକ ନବଜାତ ଶିଶୁକୁ ଷ୍ଟେସନରେ ଛାଡ଼ି ଚାଲିଗଲା, ସେ ନେଇ ଆରପିଏଫ୍ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ନେଇ ଜଣାପଡ଼ିଛି। ତେବେ ଛୁଆଟି କେତେ ଦିନର ତାହା ମଧ୍ୟ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ କିଏ ଆଣି ଏଠାରେ ତାକୁ ଛାଡ଼ିଯାଇଛି, ତାର ଏବେ ତଦନ୍ତ କରୁଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।